ଅର୍ଥଙ୍ଗା ଏବଂ ସାମନ୍ତରାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅର୍ଥଙ୍ଗା ଏବଂ ସାମନ୍ତରାପୁର ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ସରକାରୀ କାର୍ଯ୍ୟକ୍ରମଗୁଡ଼ିକ କିପରି ଭାବରେ ଗାଁଠୁ ସହର, ବ୍ଲକ ଦପ୍ତରଠୁ ଜିଲ୍ଲା ଦପ୍ତର ମଧ୍ୟରେ ବସବାସ କରୁଥିବା ନାଗରିକମାନଙ୍କ ପାଖରେ ସବୁଠି ପହଞ୍ଚି ପାରିବ, ଏହା ଥିଲା ସଚେତନତା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଅର୍ଥଙ୍ଗା ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ପରି ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ମଲ୍ଲିକ ଉପସ୍ଥିତ ଥିବା ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରସୁଲପୁର ବିଡିଓ, ସିଆର୍ପି, ଏମ୍ବିକେ ଏବଂ ବିଜେଡିର ଅନେକ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା, ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଅର୍ଥଙ୍ଗା ପଞ୍ଚାୟତର ସରପଞ୍ଚ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁରୂପ ଭାବରେ ରସୁଲପୁର ବ୍ଲକର ସାମନ୍ତରାୟପୁର ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆଜି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମକୁ ରସୁଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବନୀକାନ୍ତ ସାହୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦୀର୍ଘ 23 ବର୍ଷର ଲମ୍ବା ଶାସନରେ ସ୍କୁଲ ପିଲାମାନଙ୍କ ପାଇଁ ବୃତ୍ତିଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ପର୍ଯ୍ୟନ୍ତ ସରକାରଙ୍କର ସମସ୍ତ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ବିଡିଓ ଗୋଟି ଗୋଟି କରି ବଖାଣିଥିଲେ। ସଭା ମଞ୍ଚରେ ଓଡ଼ିଆ ପାଲା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାମନ୍ତରାପୁର ସରପଞ୍ଚ ପଦ୍ମିନୀ ସେଠୀଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ ମୁଖ୍ୟ ଅତିଥି, ରସୁଲପୁର ବ୍ଲକ ଏବିଡିଓ ଦିବ୍ୟଜ୍ୟୋତି ମିଶ୍ର ସମ୍ମାନିତ ଅତିଥି, ସାମନ୍ତରାପୁର ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତିଳୋତ୍ତମା ସାହୁ, ପଞ୍ଚାୟତ ଏମ୍ବିକେ ଏବଂ ଗ୍ରାମ ରୋଜଗାର ସେବକ ମମତା ସାହୁ ଏବଂ ସାମନ୍ତରାପୁର ବିଜେଡି ସଭାପତି ଏବଂ ସରପଞ୍ଚଙ୍କ ପ୍ରତିନିଧି ରାମଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ତଥା ରସୁଲପୁର ବିଡିଓ ଅବନୀକାନ୍ତ ସାହୁ ସଭା ମଞ୍ଚରେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସରକାରଙ୍କର ବିଭିନ୍ନ ଗଠନମୂଳକ କାର୍ଯ୍ୟ ପାଇଁ ଲିଫଲେଟ୍ ପ୍ରସ୍ତୁତ କରି ବଣ୍ଟାଯାଇଥିଲା ଏବଂ 10 ମିନିଟ୍ର ଲେଟ୍ ଟିଭି ମାଧ୍ୟମରେ ସଚେତନତା କରାଯାଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ହଜାର ହଜାର ମହିଳା ଯୋଗ ଦେଇଥିଲେ।
ନମସ୍କାର, ମୁଁ ସାମନ୍ତରାପୁର ଜିପିର ସରପଞ୍ଚ ପଦ୍ମିନୀ ସେଠୀ। ଆଜିର ଏହି କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନା ଶିବିର, ଯେଉଁଥିପାଇଁ ମୁଁ ଆଜି ବହୁତ ଖୁସି କି ଆମର ପଞ୍ଚାୟତର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଆଉ କୁନି କୁନି ଛୁଆମାନଙ୍କର ତାଙ୍କର ନାଚ ପ୍ରଦର୍ଶନ କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଏବଂ ସମସ୍ତଙ୍କ ଘରେ ଘରେ କେମିତି ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରଚାର ପ୍ରସାରିତ ହେବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ। ଦେଖନ୍ତୁ, ଏ ମୋ ପଞ୍ଚାୟତ ହେଲା ଅନକଣ୍ଟେଷ୍ଟେଡ୍ ପଞ୍ଚାୟତ, ସମସ୍ତଙ୍କ ମନ ଏକ। ଯେହେତୁ ଆମର ଏଇଟା କାର୍ଯ୍ୟକ୍ରମଟା ହେଇଛି, ସମସ୍ତଙ୍କ ଭଲ ମନରେ, ଖୁସି ମନରେ ଏଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଛନ୍ତି, ସେଥିପାଇଁ ମୋ ପଞ୍ଚାୟତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପଞ୍ଚାୟତବାସୀଙ୍କୁ ଶେଷ ବାର୍ତ୍ତା ଦେବି ଯେ ଯେଉଁ ସବୁ ସୁବିଧା ସରକାରଙ୍କର ଯୋଜନା ମୋ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ପାଇଛନ୍ତି, ତାହାକୁ ଆମେ କେମିତି ଘରେ ଘରେ ପ୍ରଚାରିତ କରିବା ଏବଂ ଘରେ ଘରେ ଶଙ୍ଖକୁ କେମିତି ଆମେ ବଜାଇ ରଖିବା, ସେଟା ଆମେ ସଂକଳ୍ପବଦ୍ଧ ହେବା।
ଗଠନମୂଳକ କାମ ସରକାରଙ୍କର ଅଛି ବିଗତ ବର୍ଷରେ, ତାକୁ ଏଇ ପୁସ୍ତକ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇଛୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଏଇ ପୁସ୍ତିକା ପାଇଛନ୍ତି। ଆକୁ ମନ ଦେଇକି ପଢ଼ନ୍ତୁ, ନିଜ ପରିବାରର ସମସ୍ତଙ୍କୁ ଜଣାନ୍ତୁ ଆଉ ନିଜ ଗାଁର ସବୁ ଲୋକଙ୍କୁ ମଧ୍ୟ ଜଣାନ୍ତୁ। ଏଇଠି ଯେଉଁମାନେ ଆସିପାରିନାହାନ୍ତି ତାଙ୍କୁ ମଧ୍ୟ ଆମେ ରେସନ ଯେତେବେଳେ ଦେବୁ ସେଇ ସମୟରେ ମଧ୍ୟ ଏଇ ପୁସ୍ତିକା ତାଙ୍କ ହାତରେ ପଠେଇଦେବୁ, ଯାହାଫଳରେ ଗାଁର ପ୍ରତ୍ୟେକ ଲୋକ ବିଗତ ବର୍ଷରେ ଓଡ଼ିଶା ସରକାରଙ୍କର ଯେତେ ସବୁ ଉନ୍ନତିମୂଳକ ଏବଂ ଗଠନମୂଳକ କାମ ହେଇଛି ତାକୁ ଜାଣିପାରିବେ। ଏଠି ଗୋଟେ LED screen ଲାଗିଛି, ସେଠି ଗୋଟେ 10 ମିନିଟର ଭିଡ଼ିଓ ମଧ୍ୟ ଆମେ ଚଲେଇବୁ। ସେଇ 10 ମିନିଟର ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନେ ନିଜ ଜିପିରେ କ'ଣ କ'ଣ ସବୁ ଭଲ କାମ ହେଇପାରିଛି।
ରାଜ୍ୟ ସରକାରଙ୍କର ଆପଣମାନଙ୍କ ପାଇଁ କରିଥିବା କାର୍ଯ୍ୟର ନମୁନା ସେ ବିକାଶ ପତ୍ରକୁ ବର୍ତ୍ତମାନ ଆପଣଙ୍କ ନିକଟରେ।
ତେଣୁକରି ଏ ଦେଶ ଆମର, ଆମେ ଚଳେଇବା ଆମେ। ତେଣୁକରି ସମସ୍ତେ ଖଣ୍ଡିଏ ବାଦ୍ୟ ପରିବେଷଣ ଆପଣ ସୁନ୍ଦର ଭାବରେ ଭଜନ ପଦେ ଗାଇବେ। ବାଜା ପଦେ ବୋଧେ ସାର୍ ଆସିଲେଣି, ସାର୍ ଆଇଲେଣି ସାର୍।
ରାଜ୍ୟ ସରକାରଙ୍କର ଆପଣମାନଙ୍କ ପାଇଁ କରିଥିବା କାର୍ଯ୍ୟର ନମୁନା ସେ ବିକାଶ ପତ୍ରକୁ ବର୍ତ୍ତମାନ।
ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।